ଆସୁନି ସୂର୍ଯ୍ୟଙ୍କ ଚମକ। ଲଗାତାର ଭାବେ ଫେଲ୍ ମାରୁଛି ମିଷ୍ଟର 360ଙ୍କ ବ୍ୟାଟ୍। ଏକଦା ଟି-20ରେ ଗର୍ଜୁଥିବା ସୂର୍ଯ୍ୟଙ୍କ ବ୍ୟାଟ୍ ଏବେ ଦିନିକିଆରେ ଶାନ୍ତ ପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇଟି ଦିନିକିଆରେ ବିନା ଖାତା ଖୋଲି ପ୍ୟାଭିଲିୟନ ଫେରୁଛନ୍ତି। ସମାନ ବୋଲର ଏବଂ ସମାନ ଷ୍ଟାଇଲରେ ଆଉଟ୍ ହେଉଛନ୍ତି। 32 ବର୍ଷୀୟ ସୂର୍ଯ୍ୟକୁମାର ଯାଦବଙ୍କୁ ଦିନିକିଆ କ୍ରିକେଟରେ କମ୍ ସୁଯୋଗ ମିଳୁଛି। ତଥାପି ସେ ସେହି ସୁଯୋଗର ଫାଇଦା ଉଠାଇ ପାରୁନାହାନ୍ତି। ସୂର୍ଯ୍ୟକୁମାର ଯାଦବ ଏବେ 20ଟି ପାଳିରେ 25.47 ପ୍ରତିଶତରେ 433 ରନ୍ କରିଛନ୍ତି। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଦୁଇଟି ଅର୍ଦ୍ଧଶତକ ବାହାରିଛି। ତେବେ ଶେଷ 14ଟି ପାଳିରେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ବି ଅର୍ଦ୍ଧଶତକ ମାରିନାହାନ୍ତି। ଏହି ସମୟ ମଧ୍ୟରେ ସେ କେବଳ ପାଞ୍ଚ ଥର ବ୍ୟକ୍ତିଗତ ଭାବେ ଦୁଇ ଅଙ୍କର ସ୍କୋର କରିପାରିଛନ୍ତି। ଏହା ତାଙ୍କ ଦିନିକିଆ କ୍ରିକେଟର ସବୁଠାରୁ ଖରାପ ସମୟ ବୋଲି କୁହାଯାଉଛି। ସୂର୍ଯ୍ୟକୁମାର ଯାଦବ 18 ଜୁଲାଇ 2021ରେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ କ୍ରିକେଟରେ ଡେବ୍ୟୁ କରିଥିଲେ। ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ମାତ୍ର 31 ରନ୍ ହିଁ କରିଥିଲେ। ଏହାପରେ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆରେ ଏକ ଅର୍ଦ୍ଧଶତକ କରିଥିଲେ। ସେତେବେଳେ ଏମିତି ଲାଗୁଥିଲା କି ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ଏକ ମଜବୁତ ଖେଳାଳି ଭାବେ ବାହାରିବେ। କିନ୍ତୁ 9 ଫେବୃଆରୀ 2022ରେ ୱେଷ୍ଟଇଣ୍ଡିଜ୍ ବିରୋଧରେ 64 ରନ୍ କରିବା ପରଠାରୁ ହିଁ ଫର୍ମ ହରାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାରଙ୍କ ପାଖରେ ଭଲ ସୁଯୋଗ ଥିଲା ଟିମ୍ରେ ନିଜ ସ୍ଥାନ ପକ୍କା କରିବାକୁ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଭାବେ ବ୍ୟାଟିଂ ଶୈଳୀରେ ଖେଳୁଛନ୍ତି, ତାହା ଆଗାମୀ ଦିନରେ ତାଙ୍କୁ ଭାରି ପଡ଼ିପାରେ। ଏପରିକି ଆଗାମୀ ଦିନିକିଆ ବିଶ୍ୱକପ୍ରେ ଟିମ୍ ସଦସ୍ୟ ହେବା ବହୁ କଷ୍ଟକର ହୋଇପଡ଼ିବ। Bureau report, Odisha news room.